ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେମାନେ ଭୁବନେଶ୍ୱରର ୟୁନିଟ୍ 4ରେ ଥିବା ୟୁନିୟନ ଚର୍ଚ୍ଚରେ ପହଞ୍ଚି ସାରିଛେ। ଲୋକମାନଙ୍କର ଭିଡ଼ ଲାଗି ରହିଛି। ଆଜି ହେଉଛି ଡିସେମ୍ବର 25। ଏହି ବଡ଼ ଦିନରେ ପ୍ରଭୁ ଯୀଶୁଙ୍କର ମହାସମାରୋହର ଆୟୋଜନ ହୋଇଛି। ଏଠାରେ ଆପଣମାନେ ଦେଖିପାରୁଥିବେ, ହଜାର ହଜାର ସଂଖ୍ୟାର ସବୁ ଧର୍ମର, ସବୁ ସମ୍ପ୍ରଦାୟର ଲୋକମାନଙ୍କର ଭିଡ଼ ଲାଗି ରହିଛି। ବର୍ତ୍ତମାନ ଚାଲନ୍ତୁ ଆମେମାନେ ଭିତରକୁ ଯିବା, ପ୍ରଭୁ ଯୀଶୁଙ୍କ ବିଷୟରେ କିଛି କଥା ମଧ୍ୟ ଶୁଣିବା।
ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ହେଲା ପ୍ରତାପ କୁମାର ସାହୁ। ସମସ୍ତଙ୍କୁ ବ୍ଲେସେଡ଼ ଖ୍ରୀଷ୍ଟମାସ।
ଯେ ସାର୍, ଏଠି ଏଇ ଯେଉଁ ଏତେ ବଡ଼ ସମାରୋହରେ ପାଳିତ ହେଉଛି ପ୍ରଭୁ ଯୀଶୁଙ୍କର, ଇଏ କେବେଠୁ ମାନେ ରହି ଆସିଲାଣି ଉତ୍ସବଟା?
ଦେଖନ୍ତୁ, ଆମେ ତ ପ୍ରାୟ ଡିସେମ୍ବର ଆରମ୍ଭରୁ ଆମେ ପାଳନ କରୁଛୁ ଭିନ୍ନ ଭିନ୍ନ ସ୍ଥାନରେ। କାରଣ ଏ ପ୍ରକାର ଏକ ସମୟ, ଶୀତ ସମୟରେ ପ୍ରଭୁ ଯୀଶୁ ଜନ୍ମ ହେଲେ ପ୍ରତ୍ୟେକ ମାନବ ପାଇଁ, ଯେମିତିକି ପ୍ରତ୍ୟେକ ମାନବ ମୁକ୍ତି ପାଆନ୍ତୁ, ଉଦ୍ଧାର ପାଆନ୍ତୁ। କାରଣ କେହି ଜଗତରେ ଆସିଲେ ନାହିଁ ଯେ କି ମଣିଷକୁ ରକ୍ଷା କରିବା ପାଇଁ, ତ ଯୀଶୁ ଆସିଲେ। ତ ସେଥିପାଇଁ ଏଇଟା ଖ୍ରୀଷ୍ଟମାସ ମାନେ ଯୀଶୁଙ୍କର ମାସ ବୋଲି କୁହାଯାଏ, ଆଉ ଅଲଗା ଅର୍ଥରେ ମଧ୍ୟ ଯୀଶୁଙ୍କର ଉପାସନା ମଧ୍ୟ କୁହାଯାଏ। ତେଣୁକରି ଆମେ ମାସ ଆରମ୍ଭରୁ ପ୍ରାୟ ଆମେ ଭିନ୍ନ ଭିନ୍ନ ସ୍ଥାନରେ ମାନେ ସେଲିବ୍ରେସନ୍ କରୁଛୁ।
ଆଜ୍ଞା, ଆପଣଙ୍କୁ ଏ ଯେଉଁ ମେରି ଖ୍ରୀଷ୍ଟମାସ ଏହାକୁ ବି କୁହନ୍ତି ଯେ ଏଇଟା ଲୋକମାନଙ୍କ ପାଖରେ ମାନେ ଏଇ ଖୁସିର ପର୍ବଟା ମାନେ ପହଞ୍ଚିବା ପରେ ଲୋକମାନେ କ'ଣ ଅନୁଭବ କରୁଛନ୍ତି ବୋଲି ଆପଣ ଭାବିପାରୁଛନ୍ତି?
ଦେଖନ୍ତୁ, ଲୋକ ଏଇଟା ତ କେବଳ ଆମର ପର୍ବ ନାହିଁ, କାରଣ ଯଦି ସକାଳୁ ଆପଣମାନେ ଆସିଥାନ୍ତେ, ଦେଖିଥାନ୍ତେ ଅନେକ ଲୋକମାନେ। ଏଇଟା ସବୁ ଲୋକଙ୍କର, ମେରି ଖ୍ରୀଷ୍ଟମାସ କହିଲେ ଏଇଟା ସମସ୍ତଙ୍କର, ମୋର ନିଜର। ତେଣୁକରି ଖ୍ରୀଷ୍ଟମାସଟା କେବଳ ଖ୍ରୀଷ୍ଟିଆନର ପର୍ବ ନାହିଁ, ଏଇଟା ସମସ୍ତଙ୍କର ପର୍ବ। ଆଉ ଆମର ଏଇଠି କୌଣସି ଆମେ ଧର୍ମରେ କିମ୍ବା ଜାତିରେ ବିଶ୍ୱାସ କରୁନୁ, ଆମେ ଈଶ୍ୱରଙ୍କୁ ବିଶ୍ୱାସ କରୁ ଏବଂ ଈଶ୍ୱର ଯେ ମନୁଷ୍ୟ ଜାତିକୁ ସୃଷ୍ଟି କରିଛନ୍ତି କେବଳ ସେତିକିରେ ବିଶ୍ୱାସ କରୁ। ତେଣୁକରି ଅନେକ ଲୋକ ଆସନ୍ତି ଏଇ ସ୍ଥାନରେ, ଖୁସି ମଜା ହୁଅନ୍ତି।
ଆଉ ସବୁ ଯେଉଁ ଅନେକ ଧର୍ମାବଲମ୍ବୀ ସମ୍ପ୍ରଦାୟର ଅଛନ୍ତି, ତାଙ୍କ ପାଇଁ କ'ଣ ବାର୍ତ୍ତା ଦେବେ?
ତାଙ୍କ ପାଇଁ ବାର୍ତ୍ତା ଦେବୁ ଯେ ପ୍ରଭୁ ଯୀଶୁ ଆସିଥିଲେ ଜଗତକୁ ଯେଉଁ ରକ୍ଷା କରିବା ପାଇଁ, ପାପରୁ କ୍ଷମା କରିବା ପାଇଁ, ମଣିଷକୁ ଶାନ୍ତି ଦେବା ପାଇଁ। ଯଦି ଯୀଶୁଙ୍କୁ ବିଶ୍ୱାସ କରିବେ, ଏ ସମସ୍ତ ବିଷୟକୁ ସେ ଅନୁଭବ କରିପାରିବେ। କାରଣ ଜଗତରେ ଆଜି ଶୈତାନ ସମସ୍ତଙ୍କୁ ବନ୍ଧନରେ ରଖିଛି। ଯୀଶୁ ଆସିଲେ ଏ ବନ୍ଧନକୁ ଛିଣ୍ଡେଇବା ପାଇଁ। ମଣିଷ ଜଗତ କେବେ ମଧ୍ୟ ଶାନ୍ତିରେ ନାହିଁ, ଯୀଶୁ ଆସିଲେ ମଣିଷକୁ ଶାନ୍ତି ଦେବା ପାଇଁ। ତ ମନୁଷ୍ୟ ଯେତେ ଚେଷ୍ଟା କଲେ ମଧ୍ୟ ସେ ସ୍ୱର୍ଗକୁ ଯାଇପାରିବ ନାହିଁ। ହୁଏତ ସେ ଭାବୁଛି ମୁଁ ଯିବି, କିନ୍ତୁ ସମସ୍ତେ ଯାଇପାରିବେ ନାହିଁ, କାରଣ ସ୍ୱର୍ଗ ଏକ ପବିତ୍ର ସ୍ଥାନ। ମନୁଷ୍ୟକୁ ମୋକ୍ଷ ପାଇବାକୁ ପଡ଼ିବ, ମାନେ ମୁକ୍ତି ହେବାକୁ ପଡ଼ିବ, କ୍ଷମା ପାଇବାକୁ ପଡ଼ିବ। ତ ଯୀଶୁ ଆସିଲେ କେବଳ କ୍ଷମା ଦେବା ପାଇଁ। ତ ଈଶ୍ୱର ଆଉ ମଣିଷ ଭିତରେ ଯେଉଁ ଫାଟ ଥିଲା, ଯେଉଁ ଅଲଗା ଥିଲା, ଯୀଶୁ ଆସିଲେ ସେ ମିଳନ କଲେ। ତେଣୁକରି ଆଜି ସମସ୍ତଙ୍କୁ ମୁଁ ଏହା ଅନୁରୋଧ କରେ, ଯୀଶୁଙ୍କୁ ବିଶ୍ୱାସ କରନ୍ତୁ, ଯୀଶୁଙ୍କଠାରେ ପ୍ରାର୍ଥନା କରନ୍ତୁ, ଆପଣ ମଧ୍ୟ ପାପ କ୍ଷମା ପାଇପାରିବେ, ଶାନ୍ତି ପାଇପାରିବେ, ମୁକ୍ତି ପାଇପାରିବେ ଏବଂ ସ୍ୱର୍ଗ ମଧ୍ୟ ଯାଇପାରିବେ।
ସାର୍, ଯେଉଁ ଆପଣ ପ୍ରାର୍ଥନା କରୁଛନ୍ତି, ପ୍ରଭୁଙ୍କ ନାମରେ ଯେଉଁ ପ୍ରାର୍ଥନା କରୁଛନ୍ତି, ଆଉ ସମସ୍ତଙ୍କର କେମିତି ତାଙ୍କର ପାପ ମୋଚନ ହେଇଯାଉ, ଦୁଃଖ ମୋଚନ ହେଇଯାଉ, ଯେ ଆପଣ ପ୍ରାର୍ଥନା କରିବା ପରେ କ'ଣ ଆପଣଙ୍କୁ ଅନୁଭବ ହେଉଛି?
ପ୍ରାର୍ଥନା ହେଉଛି ଯେ ଈଶ୍ୱରଙ୍କ ସହିତ କଥା ହେବା। ଆମେ ଯେଉଁ ପ୍ରାର୍ଥନା କରୁ, ଆମେ ବିଶ୍ୱାସ କରୁ, ଆମେ ଯେଉଁ ଜାଗାରେ ଅଛୁ ଏଇଠି ବି ଈଶ୍ୱର ଅଛନ୍ତି। ଈଶ୍ୱରଙ୍କର କୌଣସି ନିର୍ଦ୍ଦିଷ୍ଟ ସ୍ଥାନ ନାହିଁ। ତ ଆମେ ବିଶ୍ୱାସ କରୁ ଈଶ୍ୱର ଯଦି ମୋ ପାଖରେ ଅଛନ୍ତି, ମୁଁ ପ୍ରାର୍ଥନା କଲେ ସେ ଶୁଣିବେ, କାରଣ ଈଶ୍ୱର ସେତିକି ହିଁ ଚାହାନ୍ତି। ତେଣୁକରି ଆମେ ଯେଉଁ ପ୍ରାର୍ଥନା କରୁ, ମନରେ ଶାନ୍ତି ଆସେ, ଆନନ୍ଦ ଆସେ, ଆଉ ଗୋଟେ ବିଶ୍ୱାସ ଆସେ, କାରଣ ବିଶ୍ୱାସରେ ହିଁ ମଣିଷ ବଞ୍ଚିଥାଏ। ତେଣୁକରି ଆମେ ସେ ଯୀଶୁଙ୍କ ପାଖରେ ଆଜି ପର୍ଯ୍ୟନ୍ତ ପ୍ରାର୍ଥନା କରି ଆସିଛୁ, ଆଗକୁ ମଧ୍ୟ ପ୍ରାର୍ଥନା କରିବୁ। ଯୀଶୁ ମଧ୍ୟ ଲୋକମାନଙ୍କର ସମାଜର ମଙ୍ଗଳ ଚେଷ୍ଟା କରିଥିଲେ, ମଙ୍ଗଳ ଚିନ୍ତା କରିଥିଲେ, ଆମକୁ ସେ ମଧ୍ୟ ସେଇଟା ଶିଖେଇଛନ୍ତି। ଆମେ ମଧ୍ୟ ଆଜି ସମାଜର ମଙ୍ଗଳ ଚିନ୍ତା କରୁଛୁ ଯେ ସମସ୍ତେ ଶାନ୍ତି ପାଆନ୍ତୁ, ମୁଁ କେବଳ ଏକା ପାଇକି ରହିବି ନାହିଁ, ମାତ୍ର ସମସ୍ତେ ପାଆନ୍ତୁ।
ବହୁତ ବହୁତ ଧନ୍ୟବାଦ ସାର୍।
ସମସ୍ତ ମନୁଷ୍ୟକୁ ପ୍ରେମ କରନ୍ତି, ତାଙ୍କ ପାଖରେ ବାଛ ବିଚାର କିଛି ନାହିଁ, ସେ ସମସ୍ତ ମନୁଷ୍ୟଙ୍କୁ ପ୍ରେମ କରନ୍ତି। ଆଜି ପ୍ରଭୁ ଯୀଶୁ ଆମମାନଙ୍କୁ ତାଙ୍କର ପ୍ରେମ ଦେଖେଇବା ପାଇଁ ଆସିଲେ। ଯେତେବେଳେ ପ୍ରଭୁ ଖ୍ରୀଷ୍ଟଙ୍କୁ କ୍ରୁଶବିଦ୍ଧ କରାଯାଉଛି, ସେହି ସମୟରେ ତାଙ୍କର କ୍ରୁଶବିଦ୍ଧକାରୀମାନଙ୍କୁ ଏହି ପ୍ରାର୍ଥନା ପିତା ପରମେଶ୍ୱରଙ୍କ ନିକଟରେ କଲେ, ହେ ପିତା, ଏମାନେ କ'ଣ କରୁଛନ୍ତି ତା ଜାଣନ୍ତି ନାହିଁ, ଏମାନଙ୍କୁ ତୁମେ କ୍ଷମା କର। ସେପରି କ୍ଷମାଶୀଳ, ସେପରି ଏକ ପ୍ରେମମୟ ଈଶ୍ୱର ପ୍ରଭୁ ଯୀଶୁ ଅଟନ୍ତି, ଯିଏକି ମନୁଷ୍ୟମାନଙ୍କୁ କ୍ଷମା ଦେବା ପାଇଁ, ପ୍ରେମ ଦେବା ପାଇଁ ଜଗତକୁ ଆସିଲେ।
ଧନ୍ୟବାଦ ସାର୍।
Thank you.
ବନ୍ଧୁଗଣ, ବର୍ତ୍ତମାନ ଆପଣମାନେ ସିଧାସଳଖ କିଛି କଥା ମଧ୍ୟ ଶୁଣିଲେ। ପୁଣି ଆମେମାନେ ଦେଖାହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କଠାରୁ ବିଦାୟ ନେଉଛି। ଜୟ ଜଗନ୍ନାଥ।